ଘର ତିଆରି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବାହାରକୁ ବାହାରିବା ସମୟରେ ଘର ତିଆରି ମାସ୍କରେ ମୁହଁକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଆଡଭାଇଜରୀ ଜାରି ହୋଇଛି। ତେବେ ଘରୁ ବାହାରିବା ସମୟରେ ମୁହଁକୁ ଘୋଡ଼ାଇ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାହାରକୁ ଗଲେ ମୁହଁ ଘୋଡ଼ାନ୍ତୁ, ବ୍ୟବହାର କରନ୍ତୁ ହାତ ତିଆରି ମାସ୍କ। ସାରା ଦେଶରେ ମାସ୍କର ଅଭାବ ଥିବାବେଳେ ଘର ତିଆରି ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ଭାଇରସ କାୟା ମେଲାଉଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପରି ସୁପାରିଶ କରାଯାଇଛି।
The guidelines which were issued recently are primarily for homemade protective face covers or mouth cover. They are not masks per se. And this is primarily done, if you kindly see the guideline, it is primarily focused in terms of a way of increasing the personal hygiene.
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଅନୁସାରେ ଯେଉଁମାନେ ରୋଗରେ ପଡ଼ିନଥିବେ କିମ୍ବା ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁନଥିବେ, ସେମାନେ ଘରୁ ବାହାରକୁ ଗଲେ ମୁହଁକୁ ଘୋଡ଼ାଇ ରଖିପାରିବେ। ଅର୍ଥାତ୍ ସେମାନେ ଘର ତିଆରି ଫେସ୍ ମାସ୍କ ବ୍ୟବହାର କରିପାରିବେ। ସେଗୁଡ଼ିକୁ ସଫା କରି ବାରମ୍ବାର ବ୍ୟବହାର ବି କରିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଆଡଭାଇଜରୀ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଯୁକ୍ତ ନୁହଁ। କରୋନା ଆକ୍ରାନ୍ତ ଏବଂ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସ୍ୱତନ୍ତ୍ର ଭାବରେ ନିର୍ମିତ N95 mask ବ୍ୟବହାର କରିପାରିବେ। ଆମେରିକାରେ ମଧ୍ୟ ଫେସ୍ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ ମାସ୍କ ବ୍ୟବହାର କରୁନାହାନ୍ତି, ହେଲେ ଯେଉଁମାନେ ଚାହୁଁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ଗୋଟିଏ ରିପୋର୍ଟ ଅନୁସାରେ ଯେଉଁ ଅଞ୍ଚଳରେ ଫେସ୍ ମାସ୍କ ବ୍ୟବହାର ଅଧିକ ହୋଇଛି, ସେଠାରେ ସଂକ୍ରମଣ ହ୍ରାସ ପାଇଛି। କୁହାଯାଉଛି, ମାସ୍କ ବ୍ୟବହାର କଲେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟ୍ ଶ୍ୱାସନଳୀରେ ପ୍ରବେଶ କରିବାର ସମ୍ଭାବନା ହ୍ରାସ ପାଇବ। ତେଣୁ ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଉଛି। ବାହାରକୁ ଯାଉଥିବା ଲୋକ ଏବଂ ଯେଉଁମାନେ ଥଣ୍ଡା ରୋଗରେ ପୀଡ଼ିତ, ସେମାନଙ୍କୁ ଘର ଭିତରେ ମଧ୍ୟ ମାସ୍କ ବ୍ୟବହାର କରିବାକୁ କୁହାଯାଉଛି। ବଜାରରେ ମାସ୍କର ଅଭାବ ଦେଖାଦେଇଥିବାରୁ ଘରେ ତିଆରି କରି ପିନ୍ଧିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kanak News.